ମାନଙ୍କୁ ଢେର ସାରା welcome. ଆଜି ମୁଁ ଆମ ଘର, ଆମ କୁନି ଘରର ଟୁର୍ ଦେବି, ଆପଣମାନଙ୍କୁ ଦେଖେଇବି ଆମେ ଦୁବାଇରେ ଯେଉଁ ଘରେ ରହୁଛୁ, କେମିତି ମୁଁ ସଜେଇକି ରଖିଛି। ମୋ ପାଇଁ ମୋ ଘର ବହୁତ ବହୁତ ମାନେ ମୋତେ ବହୁତ ନିଜର ଲାଗେ। ଆମେ ସବୁବେଳେ ଘରେ ହିଁ ରହୁ, ବେଶୀ ବାହାରକୁ ଯାଉନି। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ମୁଁ ଏମିତି ସଜେଇଛି। ଏଇଠି ଏମିତି ଶୁଭ ଲାଭ ରଖାହେଇଛି। ଏଇଠି ତଳେ ଏମିତି ମା ଲକ୍ଷ୍ମୀଙ୍କର ପାଦ ଅଛି। ଆଉ ଏମିତି ସାଇଡ଼୍ରେ ମୁଁ ଫୁଲ ଟିକେ ରଖେ। ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓରେ। ଏବେ ଆପଣମାନେ ଆମ ଘରକୁ ଆସନ୍ତୁ। ଏଇଟା ମୋର ସବୁଠୁ ପ୍ରିୟ ଜାଗା। ଏଇଠି ମୁଁ ମୋର ସବୁ ଭିଡ଼ିଓ କରେ, ଫଟୋ ଉଠାଏ, ଆପଣମାନେ ଦେଖିଥିବେ। ଏଇଟା ଆମର ଗୋଟେ ଛୋଟ କୁନି ଏଣ୍ଟ୍ରାନ୍ସ। ତାପରେ ଏପଟେ ଆସିବା। ଏଇଟା ହେଉଛି ଡାଇନିଂ, ଡ୍ରଇଂ। ଏଇଟା ଆମର କୁନି ଜିମ୍। ଏଇଠି ମୁଁ ଟ୍ରେଡମିଲରେ ୱାକ୍ କରେ, ମୋ ସ୍ପର୍ଶ ଏଠି ୱାକ୍ କରୁ। ଏବଂ ଏଇଠି ମୋର ସବୁ ଜିମ୍ର ଜିନିଷ ସବୁ ଅଛି, ଡମ୍ବଲ୍ସ ହେଲା, ତାପରେ ୱେଟ୍ ମେସିନ୍। ତାପରେ ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍। ଏଇଟା ଡାଇନିଂ ଟେବୁଲ୍। ଏଇଠି ମୋର ଠାକୁର ଅଛନ୍ତି, କୁନି ଠାକୁର। ଠାକୁର ଘର ଏଇଟା। ତାପରେ ଏଇଟା ହେଉଛି ଡ୍ରଇଂ ରୁମ୍। ମୁଁ ଏଠି ସବୁ ମୋର ବ୍ୟାଗ୍ର କଲେକ୍ସନ୍ ରଖିଛି, ଆପଣମାନଙ୍କୁ ଦେଖେଇବି ବୋଲି, ଭିଡ଼ିଓ କରିବି ବୋଲି। ଏଇଟା ଆମର ଡ୍ରଇଂ ରୁମ୍। ଏଇଠି ଆମେ ବସୁ, ଏଇଠି ପଢ଼ାପଢ଼ି କରୁ। କିଏ ଆସିଲେ ଗେଷ୍ଟ ଆସି ଏଇଠି ବସନ୍ତି। ମୁଁ ସବୁ ଜିନିଷକୁ ସବୁ ଜାଗାରେ ସଜାଡ଼ିକି ରଖିବା ପାଇଁ ଚେଷ୍ଟା କରେ, ଯେମିତି ଯେଉଁଠି ଅଛି। ଏଇଟା ସବୁ ମୋର ବ୍ୟାଗ୍ର କଲେକ୍ସନ୍, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେପଟେ ବାଲକନି ଅଛି, ବାଲକନିର ଭ୍ୟୁ ଦେଖେଇବି। ଏଇଟା ଟିଭି। ଆମେ ଏତେ ଟିଭି ଦେଖୁନା, ବଟ୍ ବେଳେବେଳେ ଯେତେବେଳେ କିଛି ଦରକାର ହୁଏ, ଆମେ ମାନେ କ୍ରିକେଟ ମ୍ୟାଚ୍ ହେଲା, ଖେଳ ହେଲା, କିଛି ଫିଲ୍ମ ହେଲା, ଦେଖୁ। ଏଇଠି ସବୁ ଆମ ଫ୍ୟାମିଲି ମେମ୍ବର୍ସଙ୍କର ଫଟୋ ମୁଁ ଲଗେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜିନିଷ ସବୁ ମୁଁ ଏଇଠି ରଖିଛି। ଏଇଠି ମୋର ସବୁ ଆୱାର୍ଡ଼ସ୍, ଏଇଠି ଯେତେ ସବୁ ମୋତେ ଆୱାର୍ଡ଼ ମିଳିଛି ଦୁବାଇରେ, ଇଣ୍ଡିଆରେ, ଏଇଠି ମୋର ସବୁ ଆୱାର୍ଡ଼ ରଖିଛି ଡାଇଟିସିଆନ୍ ହିସାବରେ। ତାପରେ ଏଇଠି ମୋର ସବୁ ସାର୍ଟିଫିକେଟ୍, ସ୍ପର୍ଶଙ୍କର ସାର୍ଟିଫିକେଟ୍। ତାପରେ ଏଇଟା ଗୋଟେ ମୁଁ ବହୁତ ସୁନ୍ଦର ଜିନିଷ ମୁଁ ଆଣିଥିଲି ଯେତେବେଳେ ମୁଁ ଆଗ୍ରା ଯାଇଥିଲି, ଗୋଟେ ଛୋଟ ମିନିଏଚର ତାଜମହଲର। ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଏମିତି ହଲିଲାଣି। ଏଇଟା ଆଣିଥିଲି ଆଗ୍ରାରୁ, ମାର୍ବଲରେ ତିଆରି ହେଇଛି, ହ୍ୱାଇଟ୍ ମାର୍ବଲରେ। ଯେଉଁ ବି ଜାଗା ଆମେ ସବୁ ଯାଉ, ମୁଁ ଚେଷ୍ଟା କରେ ସବୁ କିଛି ନା କିଛି ଜିନିଷ ଆଣିବା ପାଇଁ। ଏଇଟା ସ୍ପର୍ଶଙ୍କର ମେଡାଲ, ତାଙ୍କ ଅଫିସରେ ତାଙ୍କୁ ମିଳିଛି। ଏମିତି ସବୁ ମୁଁ ସଜେଇକି ରଖିଛି। ସବୁ ସଫା ସୁତୁରା ରଖିବା ପାଇଁ ମୋତେ ଭଲ ଲାଗେ। ଆଉ ଏଇଠି ମୋର ସବୁ ବହି ଅଛି, ଆ ଭିତରେ ଗେମ୍ ସବୁ ଆମେ ଯାହା ଖେଳୁ। ଆଉ ଏବେ ଆସନ୍ତୁ, ଆମର ରୁମ୍ ସବୁ ଦେଖେଇବି ମୁଁ। କଣ କରିବି? ଏଇ ୱାଲ୍ରେ ମୁଁ ସବୁ ଆୱାର୍ଡ଼ ରଖିଛି, ମୋତେ ଯାହା ସବୁ ଆୱାର୍ଡ଼ ମିଳିଥିଲା। ଏଇଟା ଦୁବାଇରେ, ଏଇଟା ଇଣ୍ଡିଆରେ ଏଜ୍ ଏ ବେଷ୍ଟ ଡାଇଟିସିଆନ୍। ଏଇଟା ଗୋଟେ ଆମର washroom, guest washroom. ତାପରେ ଏଇଟା ହେଉଛି, ଏଇଟା ତ ସକାଳେ ମୁଁ ଦେଖେଇଛି, ଏଇଟା ମୋର ସବୁଠୁ ପ୍ରିୟ ଜାଗା, କାହିଁକି ନା ଏଇଠି ସ୍ପର୍ଶଙ୍କର ଛୋଟ ବେଳର ସବୁ ଫଟୋ ଲାଗିଛି। କେତେ କ୍ୟୁଟ୍। ତାଙ୍କର ବହୁତ ସାରା ଫଟୋ ଅଛି, ମୋର ଗୋଟେ ଫଟୋ ଅଛି, ତାଙ୍କର ବହୁତ ସାରା ଫଟୋ। ଆଉ ବନ୍ଦ କରିଦିଅ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗେଷ୍ଟ ରୁମ୍ର ୱାସରୁମ୍। ମୁଁ ସବୁ ସଜେଇକି ରଖିଛି, ନିଟ୍ ଆଣ୍ଡ କ୍ଲିନ୍। ମୋତେ ସଫା ସୁତୁରା ବହୁତ ଭଲ ଲାଗେ। ଏଇଟା ହେଉଛି ବେଡ୍, ଗେଷ୍ଟ ରୁମ୍ର ବେଡ୍। ଏଇଠି ମହାଶୟ ବସୁଛନ୍ତି। ଏଇଠି ମୁଁ ସବୁ ମୋର ଶାଢ଼ୀ ରଖିଛି। ଏବେ ବନେଇବି ଶାଢ଼ୀର କଲେକ୍ସନ୍ କ'ଣ କ'ଣ ଅଛି ଡିନର ପରେ ଆପଣମାନଙ୍କ ପାଇଁ। ଏଇଟା ସ୍ପର୍ଶଙ୍କର ୱାର୍ଡ୍ରପ୍। ହେଉଛି ଆମ ବାଲକନି। ମୋ ବାଲକନିରେ ଗୋଟେ ପାରାଟେ ବସିଛି, ସବୁବେଳେ ସେ ଅଣ୍ଡା ଦିଏ। ମୁଁ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି। ସେ ତାର, ମୁଁ ତାକୁ ଏଇଠୁ ମନା କରେନି ଯିବା ପାଇଁ। ସେ ଅସନା କରିଦେଉଛି, କିନ୍ତୁ ମୁଁ ମନା କରୁନି। ଏଇଟା ଆପଣ ଦେଖନ୍ତୁ, କେତେ ଭ୍ୟୁଜ୍, କେତେ ସୁନ୍ଦର ଅଛି। ଏଇଟା ଆମର କମ୍ୟୁନିଟି ପୁରା ତଳେ। ଏଇଠି ସମୁଦ୍ର ଦେଖାଯାଉଛି। ଏଇଠି ସମୁଦ୍ର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ସମୁଦ୍ର। ଦିନେ ସମୁଦ୍ରକୁ ମୁଁ ସେପଟେ ଗଲେ ଦେଖେଇବି। ସି ଭ୍ୟୁ ଅଛି ଏଇଟା, ସି ଭ୍ୟୁ ବାଲକନି। ଆଉ ଏଇଟା ତଳେ ଆମର ଜିମ୍ ଅଛି, କମ୍ୟୁନିଟି ଅଛି, ଏପଟେ ରାସ୍ତା। ତଳେ କେତେ ସୁନ୍ଦର ଗ୍ରିନେରୀ, ଟିକେ ଦେଖେଇ ଦିଅ।
ଗଣେଶ ଅଛନ୍ତି। ତଳେ ଏଇଠି ଏମିତି ପକେଇଛି ଟିକେ ପେବଲ୍ସ। ଯେତେ ସଫା କଲେ ବି ସବୁବେଳେ ଏଇଟା ଅସନା ହେଇଯାଉଛି। ବାଲକନିକୁ ସଫା ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅସନା ହେଇଯାଉଛି। ଆଉ କେମିତି ଲାଗିଲା ଆମ ଘରର ହୋମ୍ ଟୁର୍ ମୋତେ ଜଣେଇବେ। ଆପଣମାନେ ମୋତେ କହିବେ କ'ଣ ଆପଣଙ୍କୁ ନେକ୍ସଟ ଦେଖିବାର ଅଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ଏଇଟା ଆମର ଘର ଥିଲା, ଛୋଟ ବାଲକନି, 2 BHK apartment ଏଇଟା ଗୋଟେ। ବହୁତ ସୁନ୍ଦର। ମୁଁ ଏଇଠି ସବୁବେଳେ ଭିଡ଼ିଓ ରିଲ୍ କରେ, ଆପଣମାନେ ଦେଖିଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, କେଉଁ ରୁମ୍ଟା ବେଶୀ ଭଲ ଲାଗିଲା, ଏଇଟା କେମିତି ମୁଁ ଡେକୋରେସନ୍ କରିଛି କେମିତି ଲାଗିଲା ମୋତେ କହିବେ। ଶୀତ ଦିନ ଆମେ ଏଇଠି ପୁରା ଲାଇଟ୍ସ ଲଗାଉ, ଏଇଠି ବସୁ। ତ କୋଉଟା ଭଲ ଲାଗିଲା କହିବେ। Thank you so much. Subscribe କରିବା ପାଇଁ ଭୁଲିବେନି। ଏଇଠି ଗୋଟେ ଏମିତି ରିକ୍ଲାଇନର ଅଛି। ବେଳେବେଳେ ଏଠି ମୁଁ ବସିକି ପଢ଼େ, ପଢ଼ାପଢ଼ି କରେ ଗୋଡ଼ ଲମ୍ବେଇ ଦେଇକି। ତାପରେ ଏଇଟା ମୋର ଡ୍ରେସିଂ ଟେବଲ୍, ଆମେ ମ୍ୟାଚ୍ କରିକି ଆ ଥିମ୍ ସହିତ ବନେଇଛୁ। ଆଉ ଏଇଟା ମୋର ସାଇଡ୍ ଟେବଲ୍। ସାଇଡ୍ ଟେବଲ୍ରେ ମୁଁ ଗୋଟେ ବହି ମୋର ସବୁବେଳେ ଥାଏ, ଦୁର୍ଗା ମା ଥାଆନ୍ତି। ଆଉ ଆମର ଏଠି ପାନି ଆଉ ବାବୁରାଓ ବସିଛନ୍ତି ଦି ଜଣ ଯାକ। ଆଉ ମୋର ଟେଡିଜ୍ ମାନଙ୍କୁ ମୁଁ ସଜେଇକି ରଖିଛି। ଆପଣମାନଙ୍କୁ କେମିତି ଲାଗିଲା ଆମ ହାଉସ୍ ଟୁର୍, ପ୍ଲିଜ୍ ଜଣାଇବେ କମେଣ୍ଟରେ। ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥିବାରୁ ଓ ଏତେ ମାତ୍ରାରେ କମେଣ୍ଟ ଦେଇଥିବାରୁ। ଆମେ ଆପଣମାନଙ୍କ ପାଖରେ ଋଣୀ କହିଲେ ବି ଚଳିବ, କାହିଁକି ନା ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ଆପଣମାନେ ଏତେ ଭଲ ପାଇବା ଦେବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, କାହା ପାଇଁ କେବେ ବି ଖରାପ ଭାବନା ରଖିବା ଉଚିତ ନୁହେଁ। ଯଦି ବି ଆସୁଛି, ରଖନ୍ତୁ ନାହିଁ। ଯଦି କାହା ପାଇଁ କେବେ ଭଲ ଭାବି ପାରୁନାହାନ୍ତି, ଖରାପ ବି ଭାବନ୍ତୁନି। ଗୋଟେ କମେଣ୍ଟ ଲେଖିବା ପାଇଁ ଆମକୁ ହୁଏତ ଗୋଟେ ସେକେଣ୍ଡ ଲାଗିଥାଏ କିମ୍ବା 2 ସେକେଣ୍ଡ ଲାଗିଥାଏ, କିନ୍ତୁ ସେ କମେଣ୍ଟଟା କେତେ କାହାକୁ ପ୍ରଭାବିତ କରିବ, ସକାରାତ୍ମକ ଭାବନାରେ ହଉ କିମ୍ବା ନକାରାତ୍ମକ ଭାବନାରେ ହଉ, ଆପଣ ଜାଣିନଥାନ୍ତି। ତ ସବୁବେଳେ ସକାରାତ୍ମକ ଭାବନା ରଖନ୍ତୁ, ପଜିଟିଭ ରୁହନ୍ତୁ। ପଜିଟିଭ ଚିନ୍ତାଧାରା ରଖିଲେ ଆପଣଙ୍କ ଜୀବନରେ ସବୁ ପଜିଟିଭ ହବ। ମୋ ଜୀବନରେ ଏତେ କଷ୍ଟ ଥାଇକି ବି ମୁଁ ସବୁବେଳେ ହସୁଥାଏ, ସବୁବେଳେ ପଜିଟିଭ ରହିବା ପାଇଁ ଚେଷ୍ଟା କରେ। ଏତେ କାମ ଥାଇକି ବି ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ କରୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଲାଇକ୍ କରିଥିବାରୁ ଏବଂ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। Thank you.